କୁନ୍ତୀର ପ୍ରକୃତ ନାମ କ'ଣ ଥିଲା? କୁନ୍ତୀର ନାମକରଣ କିପରି ହୋଇଥିଲା? କୁନ୍ତୀ କାହାର ପତ୍ନୀ ଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ପଞ୍ଚସତୀ ନାରୀମାନଙ୍କ ନାମ କହିଲେ କୁନ୍ତୀଙ୍କ ନାମ ଆସିଥାଏ। ହିନ୍ଦୁ ମହାକାବ୍ୟ ମହାଭାରତର କୁନ୍ତୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ସେ ହେଉଛନ୍ତି ଯଦୁବଂଶୀ ରାଜା ସୁରସେନଙ୍କର କନ୍ୟା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପିଉସୀ। ସୁରସେନଙ୍କର ଭାଇ କୁନ୍ତିଭୋଜ ରାଜା ପୋଷ୍ୟ କନ୍ୟା ଭାବରେ ପାଳିଥିବାରୁ ସେ କୁନ୍ତୀ ନାମରେ ପରିଚିତ ହେଲେ। ବାଲ୍ୟକାଳର କଥା। ଅନେକ ମୁନିଋଷିମାନଙ୍କ ସହିତ ରାଜାମାନଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ଦିନେ ଋଷି ଦୁର୍ବାସା ଭୋଜରାଜଙ୍କ ଉଆସକୁ ଆସିଥିଲେ। ସେଠାରେ ରାତ୍ରି ଯାପନ କରିଥିଲେ। ମୁନିଋଷିମାନଙ୍କର ସେବା କରିବା ପାଇଁ କୁନ୍ତୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଋଷି ଦୁର୍ବାସା ପ୍ରଚଣ୍ଡ ରାଗି ସ୍ୱଭାବର ଥିଲେ। କୁହାଯାଏ, କୁନ୍ତୀ ବହୁତ ସାବଧାନତାର ସହିତ ଋଷି ଦୁର୍ବାସାଙ୍କୁ ତାଙ୍କ ସେବାରେ ସନ୍ତୁଷ୍ଟ କରିଥିଲେ। ଋଷି ଦୁର୍ବାସା ସେବାରେ ସନ୍ତୁଷ୍ଟ ହୋଇ କୁନ୍ତୀଙ୍କୁ ବରଦାନ ଦେଇଥିଲେ ଯେ ସେ ଯେକୌଣସି ଦେବତାଙ୍କୁ ଆବାହନ କଲେ ତାଙ୍କର ଏକ ପୁତ୍ର ହେବ। ଦିନକର କଥା, କୁନ୍ତୀ କିଶୋରୀ ଅବସ୍ଥାରେ ଋଷି ଦୁର୍ବାସା ଦେଇଥିବା ଦିବ୍ୟ ମନ୍ତ୍ରର ଶକ୍ତି ପରୀକ୍ଷା କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ଆବାହନ କଲେ। ଫଳରେ ବିବାହ ପୂର୍ବରୁ କର୍ଣ୍ଣ ନାମକ ଏକ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ। ଲୋକଲଜ୍ଜା ଭୟରେ ଶିଶୁ ସନ୍ତାନଟିକୁ ଏକ ପେଡ଼ିରେ ରଖି ସେ ଭସାଇ ଦେଇଥିଲେ। ପରେ କୁନ୍ତୀ ହସ୍ତିନାପୁରର ରାଜା ପଣ୍ଡୁଙ୍କୁ ବିବାହ କରିଥିଲେ। ରାଜା ପଣ୍ଡୁଙ୍କର ମାଦ୍ରୀ ନାମରେ ଆଉ ଜଣେ ପତ୍ନୀ ଥିଲେ। ରାଜା ପାଣ୍ଡୁଙ୍କୁ ଅଭିଶାପ ମିଳିଥିଲା ଯେ ସେ କୌଣସି ସ୍ତ୍ରୀଙ୍କ ସହ ସମ୍ପର୍କ ରଖିଲେ ତାଙ୍କର ମୃତ୍ୟୁ ହେବ। ଫଳରେ ସେ ସନ୍ତାନ ସୁଖରୁ ବଞ୍ଚିତ ହେଲେ। ସନ୍ତାନହୀନ ହେବାର ଦୁଃଖ ଥିବା ପାଣ୍ଡୁଙ୍କୁ କୁନ୍ତୀ ନିଜର ବରଦାନ ବିଷୟରେ ଜଣାଇଲେ। କୁନ୍ତୀ ସେହି ବରଦାନ ବ୍ୟବହାର କରି ଦେବତାଙ୍କୁ ଆବାହନ କଲେ। ଜଣ ଜଣ କରି ତିନୋଟି ସନ୍ତାନର ଜନନୀ ହୋଇଥିଲେ କୁନ୍ତୀ। ମାଦ୍ରୀଙ୍କୁ ମଧ୍ୟ ଏହି ମନ୍ତ୍ର ଶିଖାଇଥିଲେ। ସେ ମଧ୍ୟ ଦୁଇଟି ପୁତ୍ରର ଜନନୀ ହୋଇଥିଲେ। ସମୟ ଅନୁସାରେ ପାଣ୍ଡୁଙ୍କର ମୃତ୍ୟୁ ହେବା ସହ ମାଦ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଏହାର ପରେ ପରେ କୁନ୍ତୀ 5 ଜଣଙ୍କୁ ଧରି ହସ୍ତିନାପୁରକୁ ଫେରି ଆସିଥିଲେ। ପୁତ୍ରମାନଙ୍କୁ ଲାଳନ ପାଳନ କରିବା, କୌରବମାନଙ୍କଠାରୁ ସୁରକ୍ଷା ଦେବାର ଦାୟିତ୍ୱ କୁନ୍ତୀଙ୍କ ଉପରେ ପଡ଼ିଲା। ଏପରିକି ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଲାକ୍ଷଗୃହରୁ ପୁଅମାନଙ୍କୁ ବଞ୍ଚାଇବାରେ ସାହସ ଦେଖାଇଥିଲେ। କୁନ୍ତୀଙ୍କ ସମଗ୍ର ଜୀବନ ଦୁଃଖ, ତ୍ୟାଗ ଏବଂ ମାତୃତ୍ୱର ଏକ ନିଖୁଣ ପରିଚୟ। ଦର୍ଶକ ବନ୍ଧୁ, ଆପଣମାନେ ତ କୁନ୍ତୀଙ୍କ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ପିତାମହ ଭୀଷ୍ମ କାହାଠାରୁ ଇଚ୍ଛା ମୃତ୍ୟୁ ବରଦାନ ପାଇଥିଲେ? ଅପସନ୍ 1 ଗଙ୍ଗାଙ୍କଠାରୁ, ଅପସନ୍ 2 ଶ୍ରୀକୃଷ୍ଣଙ୍କଠାରୁ, ଅପସନ୍ 3 ବ୍ରହ୍ମାଙ୍କଠାରୁ, ଅପସନ୍ 4 ଶାନ୍ତନୁଙ୍କଠାରୁ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।